23/9/2025 ତାରିଖ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ସ୍ଥିତ ଶ୍ରପାଦ ରଘୁନାଥ ଦାସ ମହାରାଜଙ୍କ ତ୍ରୟୋବିଂଶତିତମ ବାର୍ଷିକ ମହୋତ୍ସବ ଏବଂ ଶ୍ରୀମଦ୍ ଭଗବତ ସପ୍ତାହ ନାମ ସଂକୀର୍ତ୍ତନ, ଗୋପାଳ ନାମ ଅନୁଷ୍ଠାନ ମହାସମାରୋହରେ ଡକ୍ଟର ହରିହର ଦାସ ମହନ୍ତ ମହାରାଜାଙ୍କ ପୌରୋହିତ୍ୟରେ ଶ୍ରୀ ଜଗନ୍ନାଥ ମଠ କଞ୍ଚୁରୁଠାରେ ମହାସମାରୋହରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ବହୁ ସାଧୁ ସନ୍ଥ, ମଠ ମହନ୍ତ ମହାରାଜାମାନେ ଉପସ୍ଥିତ ଥିଲେ। ଗ୍ରାମର ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ। ଏ ଅବସରରେ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଯଥା ଶ୍ରୀ ଅଜିତ କୁମାର ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଶ୍ରୀମତୀ ବିନୋଦିନୀ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ମହିଳା ଉପସଭାପତି ଶ୍ରୀ ରବିନାରାୟଣ ବେହେରା, ଜିଲ୍ଲା ସାମାଜିକ ସମରସତା ପ୍ରମୁଖ ଶ୍ରୀ ଅଜୟ କୁମାର ପାଳ, ଜିଲ୍ଲା କୋଷାଧ୍ୟକ୍ଷ ଏବଂ ବ୍ରହ୍ମପୁର ମହାନଗର ଦୁର୍ଗା ବାହିନୀ ସଂଯୋଜିକା ସୁଶ୍ରୀ ସୁଭଦ୍ରା ଶୁକ୍ଲା ଏବଂ ଡିଜାଇନ୍ ଲାଇଫ୍ ଲାଞ୍ଚି ପଲକି ଶାଖାର ପ୍ରତିଷ୍ଠାତା ସ୍ୱାମୀ
ଆଉ ପ୍ରଥମେ ମୋର ପରିଚୟଟା ଦେଉଛି ଯେ ମୁଁ ଶ୍ରୀମତୀ ବିନୋଦିନୀ ପଟ୍ଟନାୟକ, ବିଶ୍ୱ ହିନ୍ଦୁ ପରିଷଦର ଗଞ୍ଜାମ ଜିଲ୍ଲାର ମହିଳା ଉପସଭାପତି। ଆଜି ଆମ ମାନ୍ୟବର ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ରଙ୍କ ଉଦ୍ବୋଧନରେ ଆସି କଞ୍ଚୁଡ଼ୁ ଗ୍ରାମର ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ରହି ଏ ଭବ୍ୟ ସମ୍ବର୍ଦ୍ଧନା, ଭବ୍ୟ ସମ୍ମିଳିତ ସମସ୍ତଙ୍କୁ ଦେଖିକି, ସବୁ ସନ୍ଥ ମହାରାଜମାନଙ୍କୁ ଦେଖିକି ବହୁତ ଆନନ୍ଦିତ। ଆଉ ଏଥର ଭୋଜନ ପ୍ରୋଗ୍ରାମ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ ଏଇଭଳି ଭାବରେ ଯଦି ଆୟୋଜନ ମଝିରେ ମଝିରେ ସବୁ ହୁଏ ସମଗ୍ର ଜିଲ୍ଲାରେ, ତାହେଲେ ଆମର ହିନ୍ଦୁତ୍ୱର ଯେଉଁ ସଂସ୍କୃତି, ସଭ୍ୟତା, ଧର୍ମ ନିଶ୍ଚିତ ରୂପେ ରକ୍ଷା ହେଇପାରିବ। ମୁଁ ଏତିକି ଆଜିର ଦିନରେ କାମନା କରୁଛି ଆଉ ସମସ୍ତ ସାଧୁସନ୍ଥଙ୍କୁ ମୋର
ଆଜିର ଏଇ ପୂଜା ଉତ୍ସବ ବିଷୟରେ କ'ଣ କହିବେ ସାର୍?
ଆଜି ଏଠି ଏଇ ଜନପଦର ଶ୍ରୀ ଜଗନ୍ନାଥ ମଠର ପୂର୍ବ ମହନ୍ତ ମହାରାଜଙ୍କର ତ୍ରୟୋବିଂଶତିତମ ବାର୍ଷିକ ମହୋତ୍ସବ ଉପଲକ୍ଷେ ଗତ 8 ଦିନ ଧରି ଭାଗବତ ସପ୍ତାହ ଅନୁଷ୍ଠିତ ହେଉଥିଲେ, ପାରାୟଣ ପ୍ରବଚନ। ଆଜି ନାମ ସଂକୀର୍ତ୍ତନ, କୃଷ୍ଣଲୀଳା, ନଗର ପରିକ୍ରମା ଇତ୍ୟାଦି କାର୍ଯ୍ୟକ୍ରମ ହୋଇଛନ୍ତି। ତ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରାୟତଃ ସନ୍ଥ ମହନ୍ତମାନଙ୍କର ସମାବେଶ ହେଇଥିଲା ଆଉ ଲୋକମାନଙ୍କର ଉତ୍ସାହ ପରିଲକ୍ଷିତ ହୋଇଥିଲା। ସନାତନ ବୈଦିକ ପରମାର୍ଥ ପଦ୍ଧତିର ସଂରକ୍ଷଣ ନିମନ୍ତେ, ସମ୍ବର୍ଦ୍ଧନ ନିମନ୍ତେ ତଥା ମାନବିକତାର ଉତ୍ଥାନ ପାଇଁ ଏ ଏକ କାର୍ଯ୍ୟକ୍ରମ ଆମର ପରମ୍ପରିତ ରୂପେ ଚଳି ଆସିଛି। ଆମେ ଯାହାକୁ ଶ୍ରଦ୍ଧାର ସହିତ ସମାପନ କରୁଛେ। ଇଏ ହେଉଛି ବାର୍ଷିକ ମହୋତ୍ସବ।
ଆପଣ ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ଶ୍ରୀ ଅଜିତ କୁମାର ମହାପାତ୍ର, ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି। ତ ଆଜିର ଏ କାର୍ଯ୍ୟକ୍ରମ ମହନ୍ତ ଶ୍ରୀ ହରିହର ଦାସଙ୍କ ଦ୍ୱାରା ଆୟୋଜିତ ଏ ଯେଉଁ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ, ଅତି ସୁନ୍ଦର ଏବଂ ମାନେ ସରଳ ଭାବରେ କାର୍ଯ୍ୟକ୍ରମ ସଫଳ ହୋଇଛି। ତ ଇଏ ହେଉଛି ଗୋଟେ ହିନ୍ଦୁ ଧର୍ମର ରକ୍ଷା କରିବା ଗୋଟେ ପରମ୍ପରା। ହିନ୍ଦୁ ଧର୍ମକୁ ଆଗାମୀ ଯୁଗ ବଢ଼ାଇବା ପାଇଁ ଇଏ ଗୋଟେ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ବାତାବରଣ ଅତ୍ୟନ୍ତ ସୁନ୍ଦର ଭାବରେ କରାଯାଇଛି। ତ ମୁଁ ସମସ୍ତ ସାଧୁସନ୍ଥଙ୍କୁ ଅନୁରୋଧ କରିବି ଯେ ହିନ୍ଦୁ ଧର୍ମକୁ ରକ୍ଷା କରିବା ଦିଗରେ ସମସ୍ତେ ସହଯୋଗ କରନ୍ତୁ। ହିନ୍ଦୁତ୍ୱ ବାତାବରଣ ସୃଷ୍ଟି କରିବା ଏବଂ ହିନ୍ଦୁ ଧର୍ମକୁ ଆଗକୁ ବଢ଼ିବା, ଏହି ପ୍ରକାର ଯୋଜନା ଯଦି କରିବ, ତାହେଲେ ଆମର ସମଗ୍ର ଗଞ୍ଜାମ ଜିଲ୍ଲାରେ ସୁନ୍ଦର ଭାବରେ ହିନ୍ଦୁ ଧର୍ମର ସୁରକ୍ଷା ହୋଇପାରିବ ଆଉ ସମସ୍ତେ ହିନ୍ଦୁର ବିଚାରଧାରାର ଗୋଟେ ବ୍ୟକ୍ତି ନିର୍ମାଣ ହୋଇପାରିବେ ଆଉ ପ୍ରତ୍ୟେକ ପରିବାର ସଂସ୍କାର ହେବ ଏବଂ ସଂସ୍କାର ପରିବର୍ତ୍ତନ ଯଦି ହେବ ତାହେଲେ।
ହରିଶରଣାନନ୍ଦ ସରସ୍ୱତୀ ମହାରାଜ, ଯିଏକି ପ୍ରତ୍ୟକ୍ଷ ଭାବରେ ସବୁ ସମୟରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମରେ ଆମ ସହ ଯୋଡ଼ି ହୋଇ ରହିଥାନ୍ତି ଏବଂ ସ୍ୱାମୀ ଯୋଗାନନ୍ଦ ମହାରାଜା ଏବଂ ସ୍ଥାନୀୟ ସମାଜସେବୀ ଦୁର୍ଗା ମାଧବ ସାହୁ ସମସ୍ତେ ଯୋଗଦେଇ ପ୍ରଭୁଙ୍କ କୃପା ଲାଭ କରିଥିଲେ। କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ପରିଶେଷରେ ସମସ୍ତ ଭକ୍ତଙ୍କ ପାଇଁ ସ୍ୱାଦିଷ୍ଟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଭକ୍ତ ଡକ୍ଟର ହରିହର ଦାସ ମହନ୍ତ ମହାରାଜାଙ୍କ ସଫଳ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଇ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଫେରିଥିଲେ। ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।